ନମସ୍କାର, ନ୍ୟୁଜ ରୁମକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ଡୋନାଲ୍ଡ ଟ୍ରମ୍ପଙ୍କ ବର୍ତ୍ତମାନ ଦୋମୁହାଁ ନୀତି ସାମ୍ନାକୁ ଆସିଛି, କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ମୁଣ୍ଡ ଆଉ କାମ କରୁନି। ସେ କେତେବେଳେ କହୁଛନ୍ତି ୟୁରୋପୀୟ ଦେଶମାନଙ୍କ ଉପରେ 100% ଟାରିଫ ଲଗାଇବେ, କେତେବେଳେ 200% ଟାରିଫ ଲଗାଇବେ। ଭାରତକୁ ସେଇଭଳି ଭାବରେ ଟାରିଫର ଧମକ ଦେଉଛନ୍ତି ଲଗାତାର ଭାବରେ। ରୁଷ ଠାରୁ ଯଦି ତେଲ କିଣିବ, ଭାରତକୁ ମଧ୍ୟ ସେଇଭଳି ଭାବରେ ଟାରିଫର ଧମକ ଦେଉଛନ୍ତି। କିନ୍ତୁ ୟୁରୋପୀୟ ଦେଶ ଉପରେ ଟାରିଫ ଲଗାଇବା ନେଇ ଡୋନାଲ୍ଡ ଟ୍ରମ୍ପର ସ୍ୱର ବଦଳି ଯାଇଛି। ଡୋନାଲ୍ଡ ଟ୍ରମ୍ପ ଗ୍ରୀନଲ୍ୟାଣ୍ଡକୁ ନେଇ ୟୁରୋପୀୟ ଦେଶମାନଙ୍କ ଉପରେ ଶୁଳ୍କ ଲଗାଇବାର ଯୋଉ ଧମକ ଦେଇଥିଲେ, ତାକୁ ବର୍ତ୍ତମାନ ପ୍ରତ୍ୟାହାର କରିନେଇଛନ୍ତି। ତାଙ୍କ ସ୍ୱର ନରମି ଯାଇଛି। ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ସେ ଗ୍ରୀନଲ୍ୟାଣ୍ଡ ପ୍ରସଙ୍ଗରେ ଡେନମାର୍କ ସମେତ କୌଣସି ୟୁରୋପୀୟ ଦେଶ ଉପରେ ଆଉ ଶୁଳ୍କ ଲଗେଇବେ ନାହିଁ। ଟ୍ରମ୍ପଙ୍କ ସହ ଏକ ଆପୋଷ ଆଲୋଚନାର ଅଂଶ ଭାବରେ ନାଟୋ ସଦସ୍ୟମାନେ ଡେନମାର୍କ ସହିତ ମିଶି ଗ୍ରୀନଲ୍ୟାଣ୍ଡରେ ଅଧିକ ଆମେରିକୀୟ ସାମଗ୍ରୀ ଘାଟି ନିର୍ମାଣ ପାଇଁ ଆମେରିକା ସହ କାମ କରିପାରିବେ। ପୂର୍ବରୁ ଟ୍ରମ୍ପ ଇଙ୍ଗିତ ଦେଇଥିଲେ ଯେ ଗ୍ରୀନଲ୍ୟାଣ୍ଡକୁ ନେଇ ତାଙ୍କର ଦାବି ପୂରଣ ନହେଲେ ସେ ୟୁରୋପୀୟ ଦେଶମାନଙ୍କ ଉପରେ ଆର୍ଥିକ ଚାପ ପକେଇ ପାରନ୍ତି। ତଥାପି ଏବେ ତାଙ୍କର ମତ ସେ ବଦଳେଇ ଦେଇଛନ୍ତି, କାରଣ ସେ କହିଛନ୍ତି ଯେ ଏପରି ପଦକ୍ଷେପ ସେ ନେବେ ନାହିଁ। କାହିଁକି ଡୋନାଲ୍ଡ ଟ୍ରମ୍ପଙ୍କର ଏ ସ୍ୱର ବଦଳିଗଲା? ଡୋନାଲ୍ଡ ଟ୍ରମ୍ପ କଣ ଡରିଗଲେ କି? ୟୁରୋପୀୟ ଦେଶମାନେ ଯେଉଁଭଳି ଭାବରେ ବର୍ତ୍ତମାନ ଡୋନାଲ୍ଡ ଟ୍ରମ୍ପଙ୍କୁ ନେଇ କଡ଼ା ଆଭିମୁଖ୍ୟ ରଖିଛନ୍ତି, ଅନେକ ଦେଶ ତ ଯଦି ଆପଣ ଦେଖିବେ ଗ୍ରୀନଲ୍ୟାଣ୍ଡର ସୁରକ୍ଷାକୁ ନେଇ ସେମାନେ ଚିନ୍ତା କରୁଥିବା ବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ଯୋଉ କାର୍ଯ୍ୟଶୈଳୀ ତାକୁ ଖୁଲମଖୁଲା ବିରୋଧ କରୁଥିଲେ, ଯାହା ପରେ ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର ବଦଳି ଯାଇଛି। କେତେ ଦେଶ ଉପରେ ଡୋନାଲ୍ଡ ଟ୍ରମ୍ପ ଅତ୍ୟାଚାର ଆଉ କରିପାରିବେ? ଟ୍ରମ୍ପ କହିଛନ୍ତି ଯେ ସୁଇଜରଲ୍ୟାଣ୍ଡ ଡାଭୋସରେ ବିଶ୍ୱ ଅର୍ଥନୈତିକ ଫୋରମରେ ତାଙ୍କର ଭାଷଣରେ ସେ କହିଥିଲେ ଯେ ଏବେ ଗ୍ରୀନଲ୍ୟାଣ୍ଡ ଦଖଲ କରିବା ପାଇଁ ସାମରିକ ଶକ୍ତି ବ୍ୟବହାର କରିବାକୁ ପଛକୁ ହଟି ଯାଉଛି। ତଥାପି ଟ୍ରମ୍ପ ସ୍ପଷ୍ଟ ଭାବରେ କହିଥିଲେ ଯେ ତାଙ୍କର ଲକ୍ଷ୍ୟ ଗ୍ରୀନଲ୍ୟାଣ୍ଡ ହାସଲ କରିବା। ସେ କହିଥିଲେ, ମୁଁ ଗ୍ରୀନଲ୍ୟାଣ୍ଡ ଉପରେ ପୂର୍ଣ୍ଣ ଅଧିକାର, ମାଲିକାନା ଏବଂ ନିୟନ୍ତ୍ରଣ ଚାହୁଁଛି, କିନ୍ତୁ ଏହା ସହିତ ସେ ହାସଲ କରିବା ପାଇଁ ବଳ ବ୍ୟବହାର କରିପାରିବେ ନାହିଁ ବୋଲି ମଧ୍ୟ କହିଛନ୍ତି। ଟ୍ରମ୍ପ ବକ୍ତବ୍ୟ ଅତି ଗୁରୁତ୍ୱପୂର୍ଣ୍ଣ, କାରଣ ପ୍ରଥମ ଥର ପାଇଁ ଜଣେ ଆମେରିକୀୟ ରାଷ୍ଟ୍ରପତି ଅନ୍ୟ ଦେଶର ଅଞ୍ଚଳ ଦଖଲ କରିବା ବିଷୟରେ ଏକ ଆନ୍ତର୍ଜାତୀୟ ମଞ୍ଚରେ ଖୋଲାଖୋଲି ଭାବରେ ଏତେ ସ୍ପଷ୍ଟ ଭାବରେ ଏକଥା କହିଛନ୍ତି। ୟୁରୋପୀୟ ଦେଶ ଏବଂ ନାଟୋ ଉପରେ ବର୍ଷିଛନ୍ତି ବା ତାଙ୍କ ଭାଷଣରେ ଡୋନାଲ୍ଡ ଟ୍ରମ୍ପ ୟୁରୋପୀୟ ଦେଶ ଏବଂ ନାଟୋକୁ କଡ଼ା ସମାଲୋଚନା ମଧ୍ୟ କରିଛନ୍ତି। ସେ କହିଛନ୍ତି, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଓ ପରେ ଆମେରିକା ୟୁରୋପକୁ ରକ୍ଷା କରିଥିଲା। ଦଶନ୍ଧି ଦଶନ୍ଧି ଧରି ଆମେ ସେମାନଙ୍କୁ ଯାହା ଦେଇ ଆସିଛୁ ତାହା ତୁଳନାରେ ଏକ ବହୁତ ଛୋଟ ଦାବି ଥିଲା। ସେ ଗ୍ରୀନଲ୍ୟାଣ୍ଡ ସମ୍ପର୍କରେ ଏକ ବିବାଦୀୟ ମନ୍ତବ୍ୟ ଦେଇ କହିଥିଲେ ଯେ ଏ ସ୍ଥାନଟି ଥଣ୍ଡା ଏବଂ ଏହାର ଅବସ୍ଥିତି ଠିକ ନୁହେଁ, ତଥାପି ଏହା ଆମେରିକାର ଜାତୀୟ ସୁରକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ତେବେ ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱର ବର୍ତ୍ତମାନ ବଦଳି ଯାଇଥିବା ଦେଖିବାକୁ ମିଳୁଛି, କାରଣ ୟୁରୋପୀୟ ଦେଶମାନେ ଯୋଉ ଚାପ ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ ପକାଉଥିଲେ, ସେ ଚାପରେ ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ଚେପା ହୋଇଯାଉଛନ୍ତି। କାରଣ ଡୋନାଲ୍ଡ ଟ୍ରମ୍ପଙ୍କ ଲଗାତାର ଭାବରେ ଏ ସ୍ୱର ବଦଳିବା ଏବଂ ପ୍ରଥମେ ସେ ୟୁରୋପୀୟ ଦେଶମାନଙ୍କୁ ବହୁତ ଧମକ ଦେଉଥିଲେ, ଯଦି ମୋ କଥା ନ ଶୁଣିବ ମୁଁ ଅନେକ ଟାରିଫ ଲଗାଇଦେବି। ଆପଣ ଶୁଣିଛନ୍ତି ଯେ ଗତ କିଛି ଦିନ ତଳେ ଫ୍ରାନ୍ସ ଉପରେ ସେଇଭଳି ଭାବରେ 200% ଟାରିଫ କଥା କହୁଥିଲେ। କିନ୍ତୁ ତାଙ୍କର ଯୋଉ ଆଭିମୁଖ୍ୟ ରହୁଥିଲା, ଯାହାକୁ ନେଇ ବିଶ୍ୱରେ ତାଙ୍କର ଯୋଉ ରାଜନୀତି ବା ଯୋଉ କୂଟନୀତି ତାଙ୍କୁ ରହିଛି, ତାକୁ ସାରା ବିଶ୍ୱରେ ନିନ୍ଦା କରାଯାଉଛି ଡୋନାଲ୍ଡ ଟ୍ରମ୍ପକୁ। କାରଣ ନିଜ ପାଖରେ ବଳ ଅଛି ବୋଲି କୌଣସି ଦେଶକୁ ହଠାତ୍ ଅକ୍ତିଆର କରିଦେବା ଏବଂ ଅନ୍ୟ ଦେଶ ଉପରେ ଚାପ ପକାଇବା, ଯୋଉ ୟୁରୋପୀୟ ଦେଶମାନଙ୍କ ରହିଛି ତାଙ୍କ ଉପରେ ଚାପ ପକାଇବା, ତମାମ ଦେଶ ଉପରେ ଚାପ ପକାଇବା, ଏଇଟା ଡୋନାଲ୍ଡ ଟ୍ରମ୍ପଙ୍କ ଅଭ୍ୟାସ ହୋଇଯାଇଥିଲା, ଯାହାକୁ ୟୁରୋପୀୟ ଦେଶ ମୁହଁତୋଡ଼ ଜବାବ ଦେଇଥିଲେ। ବର୍ତ୍ତମାନ ୟୁରୋପୀୟ ଦେଶକୁ ନେଇ ଯୋଉ ଅଭିଭାଷଣ, ବାରମ୍ବାର ମନ୍ତବ୍ୟ ବଦଳାଉଥିଲେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ବର୍ତ୍ତମାନ ନରମି ଥିବା ଦେଖିବାକୁ ମିଳିଛି। ଡୋନାଲ୍ଡ ଟ୍ରମ୍ପଙ୍କର ସ୍ୱର ବର୍ତ୍ତମାନ ବଦଳି ଯାଇଛି।